Hello friends, welcome to my channel. Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଯାଇଛି ଏବଂ ଏ ନୋଟିସ୍ଟି ଆପଣଙ୍କର ରହିଛି, ଯେଉଁଟାକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟି ଆସିଯାଇଛି। ଅପ୍ରେଲ, ମେ, ଜୁନ୍, ଜୁଲାଇରେ ହେବାକୁ ଥିବା ଏକ୍ଜାମ୍ ଗୁଡ଼ିକ କ'ଣ ସବୁ ରହିଛି, ସେଇ ଡିଟେଲ୍ସରେ ଏଇ ନୋଟିସ୍ଟି ଆସିଯାଇଛି। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର 31 ମାର୍ଚ୍ଚ 2023ରେ ଆସିଯାଇଛି। ନେକ୍ସଟ ଦେଖିବା, ଏଠାରେ ଆପଣଙ୍କର ସିରିଏଲ୍ ନମ୍ବର 1ରେ ଆସିଯାଇଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାର କି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଥିଲା 23 ଡିସେମ୍ବର 2021ରେ। ବର୍ତ୍ତମାନ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଭାଇବା ଟେଷ୍ଟଟି ଆପଣଙ୍କର ଅପ୍ରେଲ ମାସରେ ହେବାକୁ ଯାଉଛି। ନେକ୍ସଟ ଆମେ ଦେଖିବା, ସିରିଏଲ୍ ନମ୍ବର 2ରେ ଆସିଯାଇଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଏବଂ junior typist cum junior store keeper ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଥିଲା ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 13 ଡିସେମ୍ବର 2022ରେ ଆସିଯାଇଥିଲା। ବର୍ତ୍ତମାନ ତାହାର ପ୍ରିଲିମିନାରୀ ଏକ୍ଜାମଟି OMR ମୋଡ଼ରେ ହେବାକୁ ଯାଉଛି, ଯେଉଁଟାକି ଡେଟ୍ଟି ଆପଣଙ୍କର ରହିଛି 9 ଏପ୍ରିଲ 2023ରେ କଣ୍ଡକ୍ଟ ହେବ। ନେକ୍ସଟ ଦେଖିବା, ସିରିଏଲ୍ ନମ୍ବର 3ରେ ଆପଣଙ୍କର ଆସିଯାଇଛି ଆକାଉଣ୍ଟାଣ୍ଟ ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଥିଲା, ଯେଉଁଟାକି ଡିପାର୍ଟମେଣ୍ଟଟି ଆପଣଙ୍କର ଥିଲା H&UD department ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଯାଇଥିଲା। ଦେନ୍ ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା 22 ଡିସେମ୍ବର 2022ରେ ଏହି ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା। ଦେନ୍ ଏହାର ପ୍ରିଲିମିନାରୀ ଏକ୍ଜାମଟି ଯେଉଁଟା OMR ମୋଡ଼ରେ ରହିଛି, ବର୍ତ୍ତମାନ ତାହାର ଏକ୍ଜାମଟି ଆପଣଙ୍କର 23 ଅପ୍ରେଲ 2023ରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା, ସିରିଏଲ୍ ନମ୍ବର 4ରେ ଆପଣଙ୍କର ଆସିଯାଇଛି Combined Post Graduate Level Specialist Examination ପାଇଁ, ଯେଉଁଟାକି ଆପଣଙ୍କର ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଥିଲା 12 ଡିସେମ୍ବର 2022ରେ। ବର୍ତ୍ତମାନ ତାର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଡେଟ୍ଟି ରିଲିଜ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର 7 ମେ 2023ରେ ଏହାର ଏକ୍ଜାମଟି କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 5ରେ ଆସିଯାଇଛି Combined Graduate Level Recruitment Examination, ଯେଉଁଟାକି ଆପଣଙ୍କର ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ଆସିଯାଇଥିଲା 2 ନଭେମ୍ବର 2022ରେ। ବର୍ତ୍ତମାନ ତାହାର ପ୍ରିଲିମିନାରୀ ଏକ୍ଜାମଟି ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର OMR ମୋଡ଼ରେ ଏହାର ଏକ୍ଜାମଟି କରାଯିବ। ଦେନ୍ ଏହାର ଏକ୍ଜାମ୍ ଡେଟ୍ଟି ରହିଛି 14 ମେ 2023ରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 6ରେ ଆସିଯାଇଛି Combined Technical Level Recruitment Examination ପାଇଁ, ଯେଉଁଟାକି ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଥିଲା ରିକ୍ରୁଟମେଣ୍ଟ ପାଇଁ 2 ନଭେମ୍ବର 2022ରେ ଏବଂ ଏହାର ପ୍ରିଲିମିନାରୀ ଏକ୍ଜାମଟି ଯେଉଁଟାକି OMR ମୋଡ଼ରେ କଣ୍ଡକ୍ଟ ହେବ, ତାର ଏକ୍ଜାମ୍ ଡେଟ୍ଟି ଆପଣଙ୍କର କୋର୍ଟ ଅର୍ଡ଼ର ଅନୁସାରେ ଆସିଯିବ, କାରଣ ବର୍ତ୍ତମାନ ଏହି ଏକ୍ଜାମଟି ପାଇଁ ମାନ୍ୟବର ହାଇକୋର୍ଟରେ ଏହାର କେସ୍ଟି ଚାଲିଛି। ଦେନ୍ କୋର୍ଟ ରାୟ ଅନୁସାରେ ଏହାର ଏକ୍ଜାମ୍ ଡେଟ୍ଟି ରିଲିଜ୍ ହେଇଯିବ। ନେକ୍ସଟ ଦେଖିବା, ସିରିଏଲ୍ ନମ୍ବର 7ରେ ଆପଣଙ୍କର ଆସିଯାଇଛି Combined Graduate Level Examination Special Post ପାଇଁ, ଯେଉଁଟାକି ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଥିଲା 16 ଡିସେମ୍ବର 2022ରେ। ବର୍ତ୍ତମାନ ତାହାର ପ୍ରିଲିମିନାରୀ ଏକ୍ଜାମ୍ OMR ମୋଡ଼ରେ କରାଯିବ, ଯେଉଁଟାକି ଡେଟ୍ଟି ଏଠାରେ ଆସିଯାଇଛି 28 ମେ 2023ରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 8ରେ ଆସିଯାଇଛି ଅମିନ ପାଇଁ, ଯେଉଁଟାକି ଏହାର H&UD ଡିପାର୍ଟମେଣ୍ଟରେ ରିକ୍ରୁଟମେଣ୍ଟଟି ଆସିଯାଇଥିଲା ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା 27 ଡିସେମ୍ବର 2022। ବର୍ତ୍ତମାନ ତାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ଯେଉଁଟାକି ଆପଣଙ୍କର OMR ମୋଡ଼ରେ କରାଯିବ ଏବଂ ଏହାର ଏକ୍ଜାମ୍ ଡେଟ୍ଟି ରହିଛି 25 ଜୁନ୍ 2023ରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 9ରେ ଆସିଯାଇଛି ରେଗୁଲାର ଟିଚର ପାଇଁ, ଯେଉଁଟାକି ରିକ୍ରୁଟମେଣ୍ଟଟି ଆସିଥିଲା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଏବଂ S&ME department ତରଫରୁ। ଦେନ୍ ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଥିଲା 13 ନଭେମ୍ବର 2022ରେ। ବର୍ତ୍ତମାନ ତାର ମେନ୍ ରିଟିନ୍ ଏକ୍ଜାମଟି ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଜୁନ୍ ମାସରେ ଏହାର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଦେନ୍ ଏହାର ପର୍ଟିକୁଲାର ଡେଟ୍ଟି ଆପଣଙ୍କୁ ନୋଟିଫାଇ କରିଦିଆଯିବ OSSC ତରଫରୁ। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 10ରେ ଆସିଯାଇଛି, ଯେଉଁଟାକି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ଟି ଆସିଯାଇଥିଲା junior stenographer, junior typist cum junior store keeper ପାଇଁ ଏବଂ ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ଥିଲା 13 ଡିସେମ୍ବର 2022। ବର୍ତ୍ତମାନ ତାର ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଡେଟ୍ଟି ଯେଉଁଟି ରହିଛି, ଆପଣଙ୍କର ଜୁନ୍ ମାସରେ କଣ୍ଡକ୍ଟ କରାଯିବ ଏହାର ଏକ୍ଜାମଟି ଏବଂ ପର୍ଟିକୁଲାର ଡେଟ୍ଟି ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ। ନେକ୍ସଟ ଦେଖିବା, ସିରିଏଲ୍ ନମ୍ବର 11ରେ ଆପଣଙ୍କର ଆସିଯାଇଛି Combined Graduate Level Recruitment Examination 2022ର, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଥିଲା 2 ନଭେମ୍ବର 2022ରେ। ବର୍ତ୍ତମାନ ତାହାର ମେନ୍ ରିଟିନ୍ ଏକ୍ଜାମ୍ ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ, ଯେଉଁଟାକି ଜୁଲାଇ ମାସରେ କଣ୍ଡକ୍ଟ କରାଯିବ ଏବଂ ଏହାର ପର୍ଟିକୁଲାର ଡେଟ୍ଟି ଆପଣଙ୍କୁ ନୋଟିଫାଇ କରିଦିଆଯିବ। ନେକ୍ସଟ ଦେଖିବା, ସିରିଏଲ୍ ନମ୍ବର 12ରେ ଆପଣଙ୍କର ଆସିଯାଇଛି, ଯେଉଁଟାକି Combined Technical Level Recruitment Examination 2022। ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଥିଲା 2 ନଭେମ୍ବର 2022ରେ ଏବଂ ଏହାର ଏକ୍ଜାମଟି ଆପଣଙ୍କର କୋର୍ଟ ଅର୍ଡ଼ର ଅନୁସାରେ କରାଯିବ, କାରଣ ଏହାର ରିକ୍ରୁଟମେଣ୍ଟ ପ୍ରୋସେସଟି ପାଇଁ ମାନ୍ୟବର ହାଇକୋର୍ଟରେ ଏହାର କେସ୍ଟି ଚାଲିଛି। ଦେନ୍ କୋର୍ଟ ଅର୍ଡ଼ର ଅନୁସାରେ ଏହାର ଏକ୍ଜାମଟି କଣ୍ଡକ୍ଟ କରାଯିବ। ନେକ୍ସଟ ଦେଖିବା, ଆପଣଙ୍କର ସିରିଏଲ୍ ନମ୍ବର 13ରେ ଆସିଯାଇଛି, ଯେଉଁଟାକି Combined Graduate Level Examination Specialist Post ପାଇଁ, ଯେଉଁଟାକି ଏହାର ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଥିଲା 16 ଡିସେମ୍ବର 2022ରେ।
ଦେନ୍ ଏହାର ମେନ୍ ରିଟିନ୍ ଏକ୍ଜାମଟି ଆପଣଙ୍କର ଜୁଲାଇ ମାସରେ କଣ୍ଡକ୍ଟ ହେବାକୁ ଯାଉଛି। ପର୍ଟିକୁଲାର ଡେଟ୍ ଆପଣଙ୍କୁ ନୋଟିଫାଏଡ୍ କରିଦିଆଯିବ। ନେକ୍ସଟ ଦେଖିବା ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର H&UD department ତରଫରୁ ଯେଉଁ ଭ୍ୟାକେନ୍ସିଟି ଆସିଯାଇଥିଲା, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହିଥିଲା 22 ଡିସେମ୍ବର 2022ରେ। ଦେନ୍ ଏହାର ମେନ୍ ରିଟିନ୍ ଏକ୍ଜାମଟି ଆପଣଙ୍କର ଜୁଲାଇ ମାସରେ କଣ୍ଡକ୍ଟ ହେବାକୁ ଯାଉଛି। ନେକ୍ସଟ ଦେଖିବା ଆପଣଙ୍କର ଲାଷ୍ଟରେ ସିରିଏଲ୍ ନମ୍ବର 15ରେ ଆସିଯାଇଛି requirement of different post under the director of ESI scheme ମାଧ୍ୟମରେ ଯେଉଁ ରିକ୍ୱାରମେଣ୍ଟଟି ଆସିଯାଇଥିଲା, ଯାହାର କି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ଆପଣଙ୍କର 31 ଡିସେମ୍ବର 2022ରେ ଆସିଯାଇଥିଲା। ବର୍ତ୍ତମାନ ତାହାର ପ୍ରିଲିମିନାରୀ ଏକ୍ଜାମଟି ଆପଣଙ୍କର 2 ଜୁଲାଇ 2023ରେ କଣ୍ଡକ୍ଟ ହେବାକୁ ଯାଉଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.